ଜୁହାର, ଜୟ ମା ସମଲେଇ। ମୁଇଁ ସରୋଜ, ଆପଣମାନେ ଦେଖୁଛନ୍ ବିଏନ୍ ଭିଡିଓ। ଆଜ ଗୋଟେ ଏନ୍ତା କଳାକାର ପାଇଛୁଁ ଯେ କି କୀର୍ତ୍ତନ ଜଗତରେ ଚହଲ ସୃଷ୍ଟି କରିଛନ୍। ଆପଣମାନେ ଥମ୍ବନେଲ ଦେଖିକିରି ଜାଣି ସାରିବେନ। ଆସୁନ୍, ତାଙ୍କର ପରିଚୟ ଆମର ମୁହଁନୁ ନି ଶୁନିକିରି ତାଙ୍କର ମୁହଁନୁ ଶୁଣମା। ଆଜ୍ଞା, ଜୁହାର।
ଆଜ୍ଞା, ମୋର ନାଁ ସୁଦାମ ସାହୁ। ମୋର ଗାଁ ହେଉଛି ଜେମାପାଲି, ପୋଷ୍ଟ ବରସୁଜା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜ୍ଞା, କୀର୍ତ୍ତନ ଜଗତ କେଭେ କେଭୁ ଏଇଟା?
ମୁଇଁ ଆଜ୍ଞା ଏଇଟା ତାର ଆଗରୁ ମୁଇଁ କରମସାନୀ ପ୍ରୋଗ୍ରାମ ମାନେ କରୁଥିଲି, ଏବେ ବି କରୁଛେ।
ଆଜ୍ଞା ଆଜ୍ଞା
ତ ଡିସ୍କୋ ଥିଲା କୀର୍ତ୍ତନଟା ବୋଲେ। ଏବେ ବାକି ଉଦନ ପ୍ରେମ କୀର୍ତ୍ତନ କରୁଛେ।
ଆଜ୍ଞା, କୀର୍ତ୍ତନ କରବାର୍ ଲାଗି କେନ୍ତା ଲାଗ୍ସି?
କୀର୍ତ୍ତନ ଗୋଟେ ନିଶା ଆଜ୍ଞା। ଗୋଟେ ସେଟା ବଡ ନିଶା ହେ। ସେ ଯିଏ ଥରେ ସେ ଭିତରେ ପଳେଇ ଯାଇଛେ ନେକେ ଫିରବାଟା ମହାନ ମୁସ୍କିଲ।
ସତ୍ କଥା, ସତ୍ କଥା। କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ପହଲା ଗୁରୁ ମା ବାପା, ଦୁଇ ନମ୍ବର ଗୁରୁ ଶିକ୍ଷକ, ପାଠ ଯିଏ ପଢଉଛି। ତିନି ନମ୍ବର ଗୁରୁ ହଉଛି ଆମେ ଯାହାନୁ ମାନେ ଶିକ୍ଷା କରୁଛୁ ଆମର ସଙ୍ଗୀତ ବାବଦ।
ଆଜ୍ଞା ଆଜ୍ଞା
ସେନ୍ତା ସଙ୍ଗୀତ ବାବଦରେ ଗୁରୁ କାହିଁ?
ସାର୍, ଯେତେବେଳେ ମୁଇଁ ଫାର୍ଷ୍ଟ ଟାଇମ୍ ମୁଇଁ ଡିସ୍କୋ କୀର୍ତ୍ତନ କରୁଥିଲୁ, ସେଇ ଟାଇମରେ ମୋର ଗୁରୁ ଥିଲେ କୁଟୁ, ତାଙ୍କୁ ଡାକିଲେ ମୁଁ ଭୁଲି ଯାଇଛେ। ଆର୍ ଏବେ ମୋର କାକା ଯିଏ ଅଛନ୍ ମଣିମା ସାହୁ, ତାଙ୍କର ସାଙ୍ଗେ କରମସାନୀ ପ୍ରୋଗ୍ରାମ, ଆଉ ଗୋଟେ ଭାଗବତିଆ ସାହୁ ଅଛନ୍, ତାଙ୍କର ସାଙ୍ଗେ ଯେତେବେଳେ ମୁଇଁ ଦୁଇ ଜଣଙ୍କର ଆକ୍ଚୁଆଲି ମୋର ଗୁରୁ, ତାଙ୍କ ନୁ ଏକା ମୁଇଁ କିଛି ଶିଖି ତାମାନେ।
ଦର୍ଶକ ମାନେ ବି ଚାହେସନ୍ ଯେ କି ଖାଲି କଥା ହଉଥିଲେ ନି, ଗୁରୁଙ୍କର ଲାଗି ପଦେ ଦର୍ଶକ ମାନଙ୍କୁ ଶୁଣିବେ।
ଆଜ୍ଞା ଆଜ୍ଞା କାହିଁ କେତେ ଦୂର ତୋ ସିଂହ ଦ୍ୱାର, କିଏ ନେବ ମତେ ଖୋଜି ମୁଁ ପାଉନି ବାଟ, ଖୋଜି ମୁଁ ପାଉନି ବାଟ, ମତେ ଲାଗୁଛି ଡର।
ଦେ ଆଜ୍ଞା, ଗୀତର ଯେନ୍ ମଧୁର ଅଛି ନାଇଁ, ନି ଦର୍ଶକ ନି ଶୁଇମି ବୋଲେ ବି ଶୁଇଦବ।
ଆଜ୍ଞା ଆଜ୍ଞା।
ନାଇଁ କି? ଘରେ କିଛି?
ଘରେ ଆଜ୍ଞା ମା ବାପା, ମୋର ଭାଇ ଅଛନ୍, ବାବୁ ଅଛନ୍, ଗୋଟେ 1.5 ବର୍ଷିଆର ଭାଉଜ, ଦାଦା, ଏନି ଦୁଇଟା ଆଜ୍ଞା।
ଆଜ୍ଞା, ଗୋଟେ ପୁରୁଷର ପଛେ ଗୋଟେ ନାରୀର ହାତ ଥିସି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ସତ କଥା ଆଜ୍ଞା।
ବୋଲେ ଆପଣଙ୍କର ପଛେ କିଏ ଅଛି?
ନାଇଁ, ସେଟା ତ ଠିକ କଥା ହେ। ଏବେ ବି ନିଜର ମା ବାପା ଆକ୍ଚୁଆଲି ଯଦି ଆମକେ ସପୋର୍ଟ ନି କରୁଥିବେ ବୋଲେ ଆମେ ଇ ଜାଗାରେ ଆମେ ନାଇଁ ଥିତୁ, ପହଲା କଥା ହେଲା। ଆରୁ ନାରୀର ହାତ ଯେନ୍ କହୁଛ, ବହୁତ ବଢିଆ କଥା ଟିକେ। ନିଜର ୱାଇଫ ଏଖନିକା ତ ଦୁନିଆ ଜାଣିଲେନ ଆପଣ କାଣା ହେଇଗଲାନ। ନିଜର ୱାଇଫ ଯଦି ସାଥ ନି ଦେବେ ହେଲେ ଇ ଜାଗାକେ ଆସି କେବେ ନି ପାରନ୍, ପସିବଲ ନାଇଁ ସେଟା ଆଜ୍ଞା।
ସେ ପିତା ମାତା କେ ବି ଜୁହାର ହେ।
ବହୁତ କୋଟି କୋଟି ନମସ୍କାର।
ଏନ୍ତା କଳାକାରଟେ ଆମର ଇନ ପୈଦା କରିଛନ୍।
ଆଜ୍ଞା ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା, ଘରେ କେତେ ସପୋର୍ଟ କରୁଛନ୍?
ଘରେ ବହୁତ ସପୋର୍ଟ କରୁଛନ୍ ଆଜ୍ଞା, ବହୁତ।
ପଢାପଢି କେତେ?
ପଢାପଢି ଆଜ୍ଞା ମୋର ଗ୍ରାଜୁଏଟ ସରିଯାଇଛି ଆଜ୍ଞା।
କେନ ପଢୁଥିଲେ?
+2ଟା ଆମର ଆଗଲପୁର ସାଇନ୍ସ କଲେଜ ଆଗଲପୁରରେ ପଢୁଥିଲି।
ବୋଲେ ଆପଣ କୀର୍ତ୍ତନ କଲା ବେଲକେ +2 ପଢିଥିଲେ ନା ନାଇଁ?
ହଁ ଆଜ୍ଞା, +2 ପଢି ସାରିଥିଲି ନା।
ସାଙ୍ଗମାନେ ବି ତ କହୁଥିବେ।
ହଁ ଆଜ୍ଞା, ବହୁତ
କାହାକୁ ଟିକେ ଦେଖିଦେଲେ ଯେନ୍ତା ହେଲେ କୀର୍ତ୍ତନ କାହାକୁ ଟିକେ ସାଙ୍ଗମାନଙ୍କର ସତ୍ ଗୋଟେ ନାଇଁ ସାଙ୍ଗମାନଙ୍କର ଲାଗି।
ହଁ। ଆଜ୍ଞା।
ଆଜ୍ଞା।
ସେଇ ବନ୍ଧୁ ମଙ୍ଗଳ ଗୋଟେ ଗୀତ ଗାମା। ଯେନ୍ତା କୃଷ୍ଣ ଆରୁ ସୁଦାମାର ଗୋଟେ ବନ୍ଧୁତ୍ୱ ଯେନ୍ତା ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେନ୍ତା ହିସାବରେ ଗୋଟେ ଗାମା।
ହଁ।
ବନ୍ଧୁ ବଳି ବନ୍ଧ ତତେ ଦେଲି ଏ ଜୀବନ।
ବନ୍ଧୁରା ତୁ ହୋଇଗଲୁ ପ୍ରେମ କରି ପ୍ରେମେ ତୋର ପ୍ରେମିକା ସାଜିଲୁ, ପ୍ରେମ ବାଟ ଭୁଲି ଗଲୁ, ତୁ ଯେ ରସିକ ଭମର, ରସେ ନାହିଁ ତ ମଧୁର, ତୁ ଯେ ରସିକ ଭମର, ରସେ ନାହିଁ ତ ଭମର, ଫେରି ଯା ରେ, ଫେରି ଯା ରେ, ଫେରି ଯା ରେ ତୁ କପଟିଆ ଲବଣୀ ତୋର ପୀରତି ନାହିଁ ଦରକାର, ତୋର ପୀରତି ନାହିଁ ଦରକାର।
ଆଜ୍ଞା, କେତେଟା ପ୍ରୋଗ୍ରାମ?
ଆଜ୍ଞା, ଆଜି ଏଇଟା 9 ନମ୍ବର ପ୍ରୋଗ୍ରାମ କଣ୍ଟିନ୍ୟୁ ହେ।
ଇ ବର୍ଷ?
ଇ ଲଗାତାର ତା ମାନେ କଣ୍ଟିନ୍ୟୁ।
ନାଇଁ, ମାନେ ତ ଆପଣ କୀର୍ତ୍ତନ କରବାର ଭିତରେ କେତେଟା ଯେ ପ୍ରୋଗ୍ରାମ କରିବେ ଅନୁମାନିଆ? ଆମେ ତ ପୁରା କହି ନାଇଁ ପାରୁନେ।
150 200 ଟା ଉପରେ ଯିବା ନା।
ଆଜ୍ଞା, ସବୁ ଗାଁ ଗାଁ କେ ଯାଏସନ୍। ଆପଣଙ୍କୁ ଫରମାଇଶ ବି କରୁଛନ୍?
ହଁ।
କୀର୍ତ୍ତନ ଧାରା ଧରି ବି କରସନ୍?
ହଁ ଆଜ୍ଞା।
କୀର୍ତ୍ତନ ଧାରା, କୀର୍ତ୍ତନ ବୈଠକ ବି କରୁଛନ୍, ନାଇଁ କି? ଆଚ୍ଛା, କେନ୍ କେନ୍ ପ୍ରୋଗ୍ରାମ କରିଗଲେନ ଯେନ୍ଟା କି ମାନେ ସେନ ସୁପର ହିଟ୍ ହେଇଯାଇଛି, ଆପଣଙ୍କର ଭଲ ଲାଗିଛି, ସବେ ଦର୍ଶକ ମାନେ ମୋହିତ ହେଇଯାଇଛନ୍, କେନ୍?
ଆଜ୍ଞା ଦେଖୁନ୍, ଆମେ ଗୋଟେ ଧାରା କମ୍ପିଟିସନ ଥିଲା ଆମର ଡୁଙ୍ଗରିପାଲିରେ, ତ ସେନୁ ମାନେ ଆମର ବ୍ଲକ, ଆମ ଆଗଲପୁର ବ୍ଲକର ଆଜ୍ଞା, ଆମର ବ୍ଲକର ଗୋଟେ ସଂଘ ଅଛି, ସେନୁ ଗୋଟେ ବଡ଼ ଆୟୋଜନ କରା କଳାକାରମାନଙ୍କୁ ନେଇକିନା ମାନେ ଷ୍ଟେଟ୍ ଲେଭେଲ ତକ ନେବାର୍ ଲାଗି। ତ ସେନୁ ଆମେ ଟୋଟାଲ ପାର୍ଟି ଥିଲୁ, 150ଟା ପାର୍ଟି ଥିଲୁ ଆଜ୍ଞା। ଆଉ ସେନୁ ଆମେ ଚାରିଟା ପାର୍ଟି ସିଲେକ୍ଟ ହେଇଥିଲୁ, ଡିଷ୍ଟ୍ରିକ୍ଟ ଲେଭେଲକେ ବି ଯାଇଛୁ ଆମେ, ଲୋକ ମହୋତ୍ସବ ବି ପ୍ରୋଗ୍ରାମ କରିଛୁ। ଷ୍ଟେଟ୍ ଲେଭେଲ କେ ନେଇ ଯିବାର ସେଟା ପେଣ୍ଡିଂ ଅଛି, ଡେଟ୍ଟା ନି କହିବାର।
ପହଲା କେନ୍ତା?
यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାम्।
କେନ୍ ଗାନା ବେଶୀ ଭଲ ପାଇବାର ଦେଇଥିଲେ?
ଆଜ୍ଞା, ମୁଇଁ ବେଶୀ କରି ଏବେ ତ କୀର୍ତ୍ତନ ମାନଙ୍କୁ ବହୁତ ବେଶୀ ହେଇଗଲାନ, ଆପଣମାନେ ଦେଖୁଥିବେ ୟୁଟ୍ୟୁବ ସମ୍ବଲପୁରୀ କେ ନେଇକରି ବହୁତ ଚର୍ଚ୍ଚା ହେଇଗଲାନ। ତ ଆମର ଘରେ ବି କହେସନ୍ ଆର୍ ଆମର ପିଲାମାନେ ବି କହେସନ୍। ଆର୍ କୀର୍ତ୍ତନ ଲାଗି ଆଜ୍ଞା ଗୋଟେ କଥା, ମୋର ପିଲାମାନଙ୍କର ବହୁତ ହାତ ଅଛି ଆଜ୍ଞା।
ଆଜ୍ଞା, ମୁଇଁ ଶୁଣିଛେ ଯେ କି ଆପଣଙ୍କର ବହୁତ ଦୂର କୀର୍ତ୍ତନ ନାଚି।
ବହୁତ ଆଜ୍ଞା।
କେତେ ଦୂର ଯାଇଛି?
ଆଜ୍ଞା, ମୁଇଁ ତ ହଁ, ଇଆଡ଼େ ରାଉରକେଲା ତକ ଯାଇଛେ ଆଜ୍ଞା, ଇଆଡ଼େ ଛତିଶଗଡ଼ ପୁରା ଡେଗି ଦେଇଛୁ।
ଡିଷ୍ଟ୍ରିକ୍ଟ ଛାଡ଼ିକିରି?
ଆରୁ ଆମର ଏଇ ସାଇଡ୍ ଯଦି କହିଲେ ବଲାଙ୍ଗୀର ଆଗକେ ଆମର ଗାଁ ଗୋଟେ ଭୁଲି ଯାଇଛେ। ଆଉ କଳାହାଣ୍ଡି ଏରିଆ ବି ଆଜ୍ଞା ପ୍ରୋଗ୍ରାମ କରିଛୁ, ଛତିଶଗଡ଼ ବି ସରିଯାଇଛି ଆଜ୍ଞା।
ଆଜ୍ଞା, ଦର୍ଶକ ମାନଙ୍କର ଲାଗି ବୋଧେ।
ଏମିତି ବନ୍ଦନା କିଏ ବା କାଟିବ କହ, କିଏ ବା କାଟିବ ତୋର ଖୁଦ ପଦାରେ ଏତେ ସରଧା ସରଳ ବଣିରେ ନାହିଁ, ତୋର ସଖାପଣରେ ଏତେ ସୁଖ ରାଜଉହାସରେ ନାହିଁ। ଦୁହେଁ ତ ଦୁହିଁକୁ ଆମେ ଅଲଗା ନୁହଁ। ତୁ କରିଲେ ତୁ କରିଲେ ଝରୁଥିବ ଶ୍ରୀକୃଷ୍ଣ ସୁଦାମ ଶ୍ରୀକୃଷ୍ଣ ସୁଦାମ।
ଆଜ୍ଞା, ଶେଷରେ ଦର୍ଶକମାନଙ୍କୁ କାଣା ମେସେଜ ଦେବେ?
ଆଜ୍ଞା ମାନଙ୍କର ଯେନ୍ତା ଭଲ ପାଇବାର ଅଛି, ଏନ୍ତା ସବୁବେଳେ ଲାଗିଥାଉ। ଆପଣଙ୍କର ଯଦି ଆଶୀର୍ବାଦ ଥିବା ଏନ୍ତା ବୋଲେ ଇ ହରିନାମ କି ଆମେ ଆଗକେ ନେଇ ପାରବା।